ପବିତ୍ର ମହାଳୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ପାର୍ବଣ ଋତୁର ଆରମ୍ଭ ହୋଇଗଲାଣି। ମାଙ୍କର ଧରାପୃଷ୍ଠକୁ ଆଗମନର ଶୁଭାରମ୍ଭ ହୋଇସାରିଲାଣି। ବିଭିନ୍ନ ଦେବୀ ପୀଠରେ ଦେବୀ ବିଭିନ୍ନ ରୂପରେ ପୂଜା ପାଇବା ବି ଆରମ୍ଭ ହୋଇଗଲାଣି। ଆମ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ଠିକ୍ ସେଇଭଳି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ସାରା ବର୍ଷ ସିନ୍ଦୁର ମୁଖ ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଶ୍ୱିନ ମାସ ଅମାବାସ୍ୟା ମହାଳୟା ତିଥିରେ ମା ସମଲେଶ୍ୱରୀଙ୍କୁ ଧବଳ ମୁଖ ବେଶରେ ସଜ୍ଜିତ କରାଯାଏ ଏବଂ ମା ସମସ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ମୂଳାଷ୍ଟମୀ ବା ପୁଅଜନ୍ତିଆ ଠାରୁ ମାଙ୍କର ଷୋଡ଼ଶ ଉପଚାର ବିଧି ପୂଜା ଆରମ୍ଭ ହୋଇଯାଇଥାଏ ଏବଂ ମହାଳୟା ଦିନ ମଧ୍ୟରାତିରେ ମାଙ୍କୁ କର୍ପୂର ମିଶ୍ରିତ ଗଙ୍ଗାଜଳରେ ସ୍ନାନ କରାଇ ଚନ୍ଦନ ଅଗରୁର ଆଦିରେ ସଜେଇ ଧବଳମୁଖୀ ବେଶ କରାଯାଏ। ମାଙ୍କର ଏହି ଧବଳମୁଖୀ ବେଶ 2.5 ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ମା ସମସ୍ତ ଭକ୍ତଙ୍କୁ ଏହି ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ଏହି ଧବଳମୁଖୀ ବେଶକୁ ଗଙ୍ଗା ଦର୍ଶନ ବେଶ, ଗଙ୍ଗା ବେଶ, ଧବଳ ବେଶ ଏବଂ ସରସ୍ୱତୀ ବେଶ ମଧ୍ୟ କୁହାଯାଏ। ବର୍ଷକର ଏଇ ଗୋଟିଏ ଦିନ ମାଙ୍କର ଏହି ଅପୂର୍ବ ବେଶର ଦର୍ଶନ କରିବା ପାଇଁ ବହୁ ଭକ୍ତ, ଅଗଣିତ ଭକ୍ତ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ସମ୍ବଲପୁର ସହରର ସମଲେଇ ମନ୍ଦିର ଏବଂ କୁହାଯାଏ ଯେ ଏହି ସ୍ୱତନ୍ତ୍ର ବେଶର ଦର୍ଶନର ଅନେକ ପୁଣ୍ୟଫଳ ମିଳିଥାଏ। ହିନ୍ଦୁ ଧର୍ମରେ ସାଧାରଣତଃ ମହାଳୟା ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ତର୍ପଣ ଦାନ କଲା ପରେ ଗଙ୍ଗାରେ ସ୍ନାନ କରାଯାଏ ଏବଂ ଗଙ୍ଗା ଦର୍ଶନ କରାଯାଏ। କିନ୍ତୁ ଯେଉଁ ଭକ୍ତମାନେ ଗଙ୍ଗା ଦର୍ଶନ ପାଇଁ ଯାଇପାରନ୍ତି ନାହିଁ, ବିଶ୍ୱାସ କରାଯାଏ ଯେ ପିତୃଶ୍ରାଦ୍ଧ ତର୍ପଣ ପରେ ସେମାନେ ମାଙ୍କର ଧବଳମୁଖୀ ଦର୍ଶନ କଲେ ସେଇ ଗଙ୍ଗା ସ୍ନାନର ଫଳ ତାଙ୍କୁ ମିଳିଥାଏ। ଏହି ଦିନ ମାଙ୍କୁ ବିଭିନ୍ନ ଶ୍ୱେତ ଅଳଙ୍କାର, ଯେପରିକି ରୌପ୍ୟ ଅଳଙ୍କାର, ରୌପ୍ୟ ମୁକୁଟ ଏବଂ ରୂପାର ଅନେକ ପ୍ରକାର ଗହଣାରେ ସଜ୍ଜିତ କରାଯାଇଥାଏ ମଧ୍ୟ ଏବଂ ଶ୍ୱେତ ପୁଷ୍ପ ମଧ୍ୟ ମାଙ୍କୁ ଅର୍ପଣ କରାଯାଇଥାଏ। ଏ ତ ଗଲା ମାଙ୍କର ଧବଳମୁଖୀ ବେଶର କଥା। କିନ୍ତୁ ଏଇ ଧବଳମୁଖୀ ବେଶ ପଛରେ ଏକ ରୋଚକ ତଥ୍ୟ ରହିଛି। କିମ୍ବଦନ୍ତୀ ଏବଂ ଲୋକକଥା ଏବଂ ବୁଦ୍ଧିଜୀବୀଙ୍କ ମାନଙ୍କ ଠାରୁ ଶୁଣାଯାଏ ଯେ ଏଇ ଧବଳମୁଖୀ ବେଶ ପଛରେ ଗୋଟିଏ ବହୁତ ସୁନ୍ଦର କାହାଣୀଟିଏ ରହିଛି। କିମ୍ବଦନ୍ତୀ ଏବଂ ପୁସ୍ତକ ବର୍ଣ୍ଣନାରୁ ଜଣାଯାଏ ଯେ ବହୁ ପୂର୍ବେ ରାଜା ରାଜୁଡ଼ା ସମୟରେ ମା ସମଲେଇଙ୍କ ପାଖରେ ନରବଳିର ପ୍ରଥା ଥିଲା ଏବଂ ବିହାରୀ ମଠାଧୀଶ ଏବଂ ତତ୍କାଳୀନ ରାଜାଙ୍କର ଏକ ପରୀକ୍ଷା ପରେ ଏହି ବଳି ପ୍ରଥା ବନ୍ଦ କରାଯାଇଥିଲା। ତେବେ ସେହି ପରୀକ୍ଷାଟି କଣ, ତା ପଛରେ ରହିଛି ଏକ ସୁନ୍ଦର ରୋଚକ କାହାଣୀ। କିମ୍ବଦନ୍ତୀରୁ ଜଣାଯାଏ ଯେ ବହୁ ପୂର୍ବେ ରାଜସ୍ଥାନର ନାରୱାକ ସମ୍ପ୍ରଦାୟର ଚାରିଜଣ ସାଧୁ ପୁରୀ ଦର୍ଶନ ପାଇଁ ଆସିଥିଲେ। ଆଉ ତାଙ୍କର ଫେରିବା ବାଟରେ ଜଣେ ସାଧୁ ରେଢ଼ାଖୋଲ ଠାରେ ବାଟବଣା ହେଇଗଲେ ଏବଂ ଠିକ୍ ସେହି ସମୟରେ ଥାଏ ଆଶ୍ୱିନ ମାସର ମହାଳୟା ପକ୍ଷ ଏବଂ ଠିକ୍ ସେହି ସମୟରେ ରାଜାଙ୍କର ଆଜ୍ଞା ଘେନି ସୈନ୍ୟ ସାମନ୍ତମାନେ ଖୋଜି ବୁଲୁଛନ୍ତି ଜଣେ ଅକ୍ଷତ ମଣିଷ ନରବଳି ଦେବା ପାଇଁ। ଅକ୍ଷତ ମାନେ ଯାହା ଦେହରେ କିଛି ଖଣ୍ଡିଆ ଖାବରା ନଥିବ। ଆଉ ଠିକ୍ ସେହି ସମୟରେ ସେମାନେ ପାଆନ୍ତି ଏଇ ସାଧୁ ଜଣଙ୍କୁ। ହେଲେ ସେଇ ସାଧୁ ଜଣଙ୍କୁ ଯେତେବେଳେ ସେମାନେ ନରବଳି ପାଇଁ ଧରନ୍ତି, ସାଧୁ ଜଣକ ତାଙ୍କୁ ସେତେବେଳେ ଅନୁରୋଧ କରନ୍ତି ଥରେ ମାତ୍ର ରାଜାଙ୍କୁ ଦେଖା କରିଦେବା ପାଇଁ। କିନ୍ତୁ ସେ ସୈନ୍ୟମାନେ ରାଜି ହୁଅନ୍ତିନି ତାଙ୍କୁ ରାଜାଙ୍କ ସାଙ୍ଗରେ ଦେଖା କରିବା ପାଇଁ। କିନ୍ତୁ କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଦୈବାତ ତାଙ୍କର ରାଜାଙ୍କ ସହିତ ଦେଖା ହେଇଯାଏ ଏବଂ ରାଜାଙ୍କୁ ସେ ଅନୁରୋଧ କରି କୁହନ୍ତି, ରାଜନ, ମା କଣ କେବେ କୌଣସି ସନ୍ତାନର ଅନିଷ୍ଟ ଚାହେଁ? ମା କଣ କେବେ କାହାର ବଳି ଚାହେଁ? ତେବେ ଯଦି ଆପଣ ଚାହୁଁଛନ୍ତି ନରବଳି ହିସାବରେ ମୋତେ ବଳି ଦେବା ପାଇଁ, ମୋର ଗୋଟିଏ ଅନୁରୋଧ ଆପଣ ରକ୍ଷା କରନ୍ତୁ। ମୋତେ ମାଙ୍କ ପାଖରେ ଆପଣ ଛାଡ଼ି ଦିଅନ୍ତୁ। ଯଦି ମା ଚାହିଁବେ ମୋତେ କୋଳେଇ ନେବା ପାଇଁ, ତାଠୁ ବଳି ସୌଭାଗ୍ୟ ମୋର ଆଉ କଣ ହବ? ରାଜା ତାଙ୍କର ରାଜଗୁରୁ ଏବଂ ଅନ୍ୟ ସମସ୍ତଙ୍କ ସହିତ ପରାମର୍ଶ କଲେ। ସମସ୍ତେ ମନା କଲେ, କହିଲେ ଏହା ଆମର ପ୍ରଥାର ବିପରୀତରେ ଯିବ ଏବଂ ତା ଦ୍ୱାରା ଅରାଜକତା ବ୍ୟାପିବ, ରାଜ୍ୟରେ ଯୁଦ୍ଧ ହେବ। କିନ୍ତୁ ରାଜାଙ୍କର ବିବେକକୁ କାହିଁ ସାଧୁଙ୍କର କଥାଟି ଭାରି ପ୍ରଭାବିତ କରିଥିଲା। ସେ ତାଙ୍କ ରାଜନଗରକୁ ଫେରିଯାଇ ଆଉ ବିଚାର ବିମର୍ଶ କଲେ, ଆହୁରି ଚିନ୍ତା କଲେ ଏବଂ ତାପରେ ତା ପରଦିନ ସେ ନିଷ୍ପତ୍ତି ନେଲେ ଏବଂ ପରିଷଦରେ ଜଣେଇଲେ, ସାଧୁଙ୍କୁ ମାଙ୍କ ମନ୍ଦିର ଭିତରେ ଛାଡ଼ିଦେବା ଆଉ ଦେଖିବା କଣ ହେଉଛି। ଶେଷରେ ନିଷ୍ପତ୍ତି ନିଆଗଲା, ମହାଳୟା ପୂର୍ବଦିନ ରାତିରେ ସାଧୁଙ୍କୁ ସ୍ନାନ କରାଇ ଶ୍ୱେତ ବସ୍ତ୍ର ଧାରଣ କରାଇ ମାଙ୍କ ମନ୍ଦିର ଭିତରେ ଛାଡ଼ି ଦିଆଗଲା ଏବଂ ବାହାରୁ ତାଲା ପକାଇ ସୈନ୍ୟମାନେ ଜଗି ରହିଲେ। ପରଦିନ ସକାଳୁ ରାଜା ଯାଇ ଯେତେବେଳେ ମନ୍ଦିର ଦୁଆର ଖୋଲାନ୍ତି, ସେତେବେଳେ ଦେଖନ୍ତି ଯେ ସାଧୁ ଜଣକ ଅକ୍ଷତ ଅବସ୍ଥାରେ ପଦ୍ମାସନରେ ବସିଛନ୍ତି ଆଉ ମାଙ୍କ ମୁଣ୍ଡରୁ ଗୋଟିଏ ଫୁଲ ତଳେ ପଡ଼ିଯାଇଛି। ଏହା ଦେଖି ରାଜା ତତ୍କ୍ଷଣାତ୍ ବଳି ପ୍ରଥା ବନ୍ଦ କରିବାକୁ ଆଦେଶ ଦେଲେ ଏବଂ ମାଙ୍କ ଠାରେ ସାତ୍ୱିକ ଭୋଗ ଅର୍ପଣ କରିବାକୁ ଆଦେଶ ଦେଲେ। ବିଶ୍ୱାସ କରାଯାଏ ଯେ ସେଇଦିନଠାରୁ ମା ସମଲେଇଙ୍କ ପାଖରେ ନରବଳି ପ୍ରଥାଟି ବନ୍ଦ ହେଇଯାଇଛି। ଏହି ଦିନଠାରୁ ମାଙ୍କ ନିର୍ଦ୍ଦେଶରେ ବଳି ପ୍ରଥା ବନ୍ଦ ହେଇଛି ଆଉ ସାତ୍ୱିକ ଭୋଗର ଅର୍ପଣ କରାଯାଉଛି। ଆଉ ସେଇ ଦିନଠାରୁ ମହାଳୟା ଦିନ ମାଙ୍କୁ ଧବଳମୁଖୀ ବେଶ କରାଯାଉଛି। ଏହା ହେଉଛି ମାଙ୍କର ଶାନ୍ତ ମୁଖ। ଆପଣମାନେ ସମସ୍ତଙ୍କୁ ଇନା ଅନଫିଲ୍ଟର୍ଡ ତରଫରୁ ପବିତ୍ର ମହାଳୟା ସହିତ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା।